ହ୍ୟାଲୋ ଏଭ୍ରିୱାନ୍, ମୋର୍ନୁ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବାର। ଆଶା କରୁଛେଁ ମା ସମଲେଶ୍ୱରୀଙ୍କର ଦୟାରୁ ଆପଣମାନେ ପୁରା ସୁସ୍ଥ ଥିବେ, ମସ୍ତ ଥିବେ, ଖୁସ୍ ଥିବେ। ଆମେ ବି ପୁରା ପରିବାର ପୁରା ମସ୍ତ ଅଛୁଁ। ଆମ ସଂସ୍କୃତି ଆମ ପରିବାର ତରଫରୁ ନୂଆ ପୁରୁଣା ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଏଇଟା ଦେଖୁନ୍, ବାବୁର ଲାଗି ମୋର୍ ବାପା ଆନି ଦେଇଛନ୍ ନେବା ହଷ୍ଟେଲକେ ବୋଲିକିରି। ବେଲେ ଇତାର ଆଗରୁ ଭିଡ଼ିଓରେ ମୁଇଁ ଦେଖଉଥିଲି କାଣା ରାନ୍ଧଲି, କାଣା ଖାଇଲୁ, କେନ୍କେ ବୁଲିଗଲୁ, କାଣା ଘରେ କରୁଛୁଁ, ଏସବୁ ଦେଖଉଥିଲି। ହେଲେ ଆଜି ଭାବିଲି ଯେ ବାବୁ କେନୁ ପଢ଼୍ସି କାଣା ବୋଲିକିରି କହେବାର୍ ଲାଗି ବୋଲିକିରି। ଏପ୍ରିଲ 1ରେ ଉତ୍କଳ ଦିବସ, ସ୍କୁଲ ଛୁଟି ଥିଲା, ହଷ୍ଟେଲ ଛୁଟି ନାଇଁ ଥାଇ। ବାବୁ ଚାହିଁଲା ଘରକେ 2 ଦିନ ଆସ୍ମି ବୋଲିକିରି। ବେଲେ 1 ତାରିଖ ମାନେ ସେକେଣ୍ଡ ହାଫ୍ରେ ଘରକେ ଆସିଥିଲା। ଆଜ୍ଞା ବାବୁକେ ଆନବାର୍ ଲାଗି ଯାଇଥିଲେ। ତ 1, 2, 2 ଦିନ ରହିଲା। 3 ତାରିଖ ସଣ୍ଡେ ଦିନ ଏଇଟା ବାବୁକେ ନେଇ ଦଉଛୁଁ। ଭାବିଲି ଯେ ଆଜି ବାବୁ ବିଷୟରେ ଆପଣମାନଙ୍କୁ ଟିକେ କହେମି ବୋଲିକିରି। ବାବୁ ରହିସି ହଷ୍ଟେଲରେ। ତ ଆଜି ଜାନମା ବାବୁ କେନ୍ ହଷ୍ଟେଲ ରହିସି। ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟର ମଝିରେ ଚକଲି ଫାରମ୍ ଅଛେ, ସେନୁ ବାବୁ ରହିସି। ଗୋଶାଲା, ଗୋଶାଲା ପରେ ଗୋଡ଼ଭଗା, ଗୋଡ଼ଭଗା ପରେ ଚକଲି ଫାରମ୍। ଏଇଟା ହଉଛେ ଗୋଟେ ସାଉଥ୍ ଇଣ୍ଡିଆନ୍ ହଷ୍ଟେଲଟିଏ, ବହୁତ ବଢ଼ିଆ। ବାବୁ କ୍ଲାସ୍ 5 ତକ୍ ଆମର୍ ପାଖେ ସମ୍ବଲପୁରରେ ଅଇଁଠାପାଲି ମଦନାବତୀରେ ରହିକିରି ପଢ଼ୁଥିଲା। କ୍ଲାସ୍ 5 ପରେ ପାସ୍ ଆଉଟ୍ ହେଇକିରି ଦ କୋସଲା ସ୍କୁଲରେ ଏଣ୍ଟ୍ରାନ୍ସ ଦେଲା। ଏଣ୍ଟ୍ରାନ୍ସରେ ସିଲେକ୍ଟ ହେଲା ଆଉ ବାବୁକେ ସେନୁ ଆଡ଼ମିସନ୍ କରିଦେଲୁ। ବାବୁ ରହୁଛେ ହଷ୍ଟେଲରେ। କ୍ଲାସ୍ 6ରୁ ସେ କଣ୍ଟିନ୍ୟୁ କରୁଛେ, କ୍ଲାସ୍ 10 ତକ୍ ରହେବା। ତ ଇ ସ୍କୁଲର ମାନେ ଫାଉଣ୍ଡର କିଆନ୍, ମୁଇଁ ତ ନାଁ ଧରି ନାଇଁ ପାରେ। ମୁଇଁ ସ୍କ୍ରିନ୍ରେ ଲେଖି ଦେଇଥିମି, ଷ୍ଟାଚୁ ଥିବା, ସେ ଷ୍ଟାଚୁ ପାଖେ ନାଁ ଓଡ଼ିଆରେ ଇଂଲିଶରେ ଦେଇ ଦେଇଥିମି, ଆପଣମାନେ ପଢ଼ବେ। ଜାନିଛନ୍, ଆମର୍ ହିନ୍ଦୁ ଟ୍ରେଡ଼ିସନ୍ ହିସାବରେ ଶ୍ୱଶୁର ଘରର୍ ବଡ଼ମାନଙ୍କର ନାଁ ମାନେ ବହୁଟେ ଧରି ନାଇଁ ପାରେ ବୋଲିକିରି, ସେଥିର୍ଲାଗି ବୋଲିକିରି ମୁଇଁ ନାଁଟା ନାଇଁ ପଢ଼ବାର୍କେ। ଇ ସ୍କୁଲର ଫାଉଣ୍ଡର ଯିଏ, ସେ ଜଣେ ମାନେ ସାଉଥ୍ ଇଣ୍ଡିଆନ୍ ଥିଲେ, କିନ୍ତୁ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଟେ ନାଇଁ ଥାଇ। ଇ ଦ କୋସଲା ସ୍କୁଲଟା 1979ର ମାନେ ଏଷ୍ଟାବ୍ଲିଶ ହେ। ମାନେ ଭାବୁନ୍, 1979ରେ ମାନେ ମୋର୍ ଜନମ୍ କରମ୍ ବି ନାଇଁ ହେଇଥାଇନ, ସେ ପିରିୟଡ଼ର ଯଦି ଇଂଲିଶ ମିଡ଼ିୟମ୍ ସ୍କୁଲ ମାନେ ଷ୍ଟାର୍ଟ ହେଇଛି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଲେ ସେ ଆଜ୍ଞାଟା ମାନେ କେତେ ମହାନ ବ୍ୟକ୍ତି, ତାଙ୍କର୍ ମାନେ ମାଇଣ୍ଡକେ ହେତ୍କି ବେଲେ ଏଜୁକେସନ୍ ପ୍ରତି କେତେ ତାମାନେ ଆଟାଚମେଣ୍ଟ ଥିବା ଯେ ଭାବୁନ୍। ସେ ପିରିୟଡ଼ରେ ଜାନିଛନ୍, ମାନେ ପଢ଼ାପଢ଼ିକେ ହେତ୍କି ଷ୍ଟ୍ରେସ୍ ନାଇଁ ଦଉଥାଇ, କିନ୍ତୁ ହଷ୍ଟେଲ କରିକିରି ଛୁଆମାନେ ସେନୁ ରହିକରି ନିଜର କ୍ୟାରିୟର, ନିଜର ଲାଇଫ୍ ବନାବାରଟା କେନ୍ତା ହେଇଛେ। ହଷ୍ଟେଲରେ ଛୁଆମାନଙ୍କୁ ଛାଡ଼ୁଛାଁ ମାନେ ତାଙ୍କର୍ କ୍ୟାରିୟର ବନବା ବୋଲିକିରି, ତାଙ୍କର୍ ଲାଇଫ୍ ବନବା ବୋଲିକିରି। ଆଜିକା ଡେଟ୍ରେ ମାନେ ଟ୍ୟୁସନ୍ ଟିଚର୍ ର ଯେନ୍ ଅଭାବ ହେଲାନ, ଛୁଆ ଘରେ ରହିଲେ ମୋବାଇଲ ଟିଭି ପ୍ରତି ଏତେ ଆଟାଚମେଣ୍ଟ ହେଇଯାଉଛି ନାଇଁ କୁହନ୍। ସେଥିର୍ଲାଗି ବୋଲିକିରି ହଷ୍ଟେଲ ଦେବାର୍ କଥା। ମାନେ ଇ ହଷ୍ଟେଲଟା ଏତେ ବଢ଼ିଆ, ତାର୍ ମାନେ ଖାନା ପିନା, କେୟାରିଂ, ପଢ଼ା ଶୁନା ସବୁ କିଛି ମାନେ ବହୁତ ହି ବଢ଼ିଆ ଲାଗଲା। ଇନର୍ ଆଗରୁ ଥିଲେ ମ୍ୟୁଜିକ୍ ଟିଚର୍ ଗୁଟେ ଗଣେଶ ବୋଲିକିରି, ସେ ମୋତେ ଇନର୍ ଆଡ୍ରେସଟା ଦେଇଥିଲେ। ବାବୁ ବି ଗଲା, ଏଣ୍ଟ୍ରାନ୍ସ ଦେଲା, ସିଲେକ୍ଟ ହେଲା, ରହିବାର୍ ଲାଗି ବି ଇଣ୍ଟରେଷ୍ଟେଡ଼ ହେଲା। ଦେଖୁନ୍, ବାବୁ କେତେ ବଡ଼ ହେଇଗଲାନ, ମାନେ ଜାନଲା ଭିଡ଼ିଓ କରୁଛେଁ ବୋଲିକିରି ବୋଲେ ଏଇଟା ଖାପି ଦଉଛେ। କାଲି ଏଇଟା ତାର୍ ପ୍ରୋଗ୍ରେସ୍ ରିପୋର୍ଟ ଆନିଛୁଁ। ବାବୁ କ୍ଲାସ୍ 6ରୁ ଏତେ ବଢ଼ିଆ, ତାମାନେ ସେନୁ ତାର୍ ସବୁ କିଛି ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲା। ନିଜକୁ ବି ତାମାନେ ଆମେ ନିଜେ ନିଜକୁ ବହୁତ ଧନ୍ୟ ମନୁଛୁଁ। ସେ ସ୍କୁଲର ଅଲ୍ ଷ୍ଟାଫ୍ ବହୁତ ବଢ଼ିଆ, ସବୁ ଛୁଆମାନଙ୍କର ବହୁତ ବଢ଼ିଆ କେୟାରିଂ ନେସନ୍ କରସନ୍। ଆଉ ଗାର୍ଲ ମାନଙ୍କର୍ ଲାଗି ଅଲଗା ମାନେ ମ୍ୟାଡ଼ମ୍ ଗ୍ରୁପ୍ ଟିଚର୍, ୱାର୍ଡ଼େନ୍ ବି, ବଏଜ୍ ମାନଙ୍କର୍ ଲାଗି ବି ମାନେ ଟିଚର୍, ୱାର୍ଡ଼େନ୍ ବି ବହୁତ ବଢ଼ିଆ। ଖାନା ପିନା ସବୁ କିଛି ସେନର୍ ବହୁତ ବଢ଼ିଆ। ଇ ସ୍କୁଲରେ ତାମାନେ ପାଠ ସାଙ୍ଗେ ସାଙ୍ଗେ ସାଠର ବି।
ପ୍ରାଧାନ୍ୟ ଦେସନ୍। ସ୍କୁଲରେ ପାଠ ସାଙ୍ଗେ ସାଙ୍ଗେ ସାଠର ବି ପ୍ରାଧାନ୍ୟ ଦେସନ୍। ଇନୁ କ୍ଲାସ୍ 1ରୁ କ୍ଲାସ୍ 10 ତକ୍ ହଷ୍ଟେଲ ବି ଏ, ଡେ ସ୍କଲାର ବି ଏ। କ୍ଲାସ୍ 1ର ବି ତାମାନେ ଛୁଆମାନଙ୍କୁ ହଷ୍ଟେଲରେ ଦେଇ ଦଉଛନ୍। ଆମେ ଯେନ୍ ଗଲା କାଲି ଯାଇଥିଲୁ, ମାନେ ହିଲିପାଲି କି କାଣା ଗୋଟେ ଗାଁ ନାଁଟେ କହିଲେ, ସେନର୍ ମାନେ ଏଇଟା କ୍ଲାସ୍ 2 ପଢ଼ୁଛେ ଛୁଆଟାକେ ବି ଆନି ଦେଇଥିଲେ। ବହୁତ ବଢ଼ିଆ କେୟାରିଂ ନଉଛନ୍, କରୁଛନ୍। ଇନ ଏନ୍ତା ଛୁଆମାନେ ବାହାରୁଛନ୍ ଯେ ମାନେ ପୁରା ଜିନିୟସ୍ ହେଇକିରି ଆପଣମାନେ ଇମାଜିନ୍ ବି କରି ନାଇଁ ପାରନ୍। ଜଣକୁ ହଷ୍ଟେଲ ଦେଲା ହେଲେ ଆମେ ହଷ୍ଟେଲର କି ସ୍କୁଲର ଦୋଷ ଦେବାର୍ ନାଇଁନ। ନିଜର ଛୁଆ ଯଦି ଭଲ୍ ପଢ଼ଲା, ଭଲ୍ ପଢ଼ିଛେ ବେଲେ ନିଶ୍ଚିତ ଭାବେ ସେ ଇମ୍ପ୍ରୁଭ୍ କର୍ବା। ଇହାଦେ ଫେମସ୍ ଯେନ୍ picture Pushpa movie super duper hit ହେଇଛେ, ଆପଣମାନେ ଜାନିଥିବେ ଅଲ୍ଲୁ ଅର୍ଜୁନ ହିରୋ ଆନ୍, ତାଙ୍କର୍ ସାଙ୍ଗେ ଯେନ୍ କମେଡ଼ିଆନଟେ ଯେନ୍ ଅଛନ୍, ସେ ତାମାନେ ଇ କୋସଲା ସ୍କୁଲର ଷ୍ଟୁଡେଣ୍ଟ ଥିଲେ। ମାନେ ବହୁତ ଛୁଆ ବହୁତ କିଛି ଡେଭଲପ୍ କରି ସାରିଲେନ। ଆମେ ବି ତ ଭାବୁଛାଁ ଯେ ଆମର୍ ବାବୁ ବି ଭଲ୍ ପଢ଼ବା। ସବୁ ପ୍ୟାରେଣ୍ଟସ୍ ମାନେ, ସବୁ ଗାର୍ଡ଼ିଆନ୍ ଚାହେଁସନ୍ ଯେ ନିଜର୍ ଛୁଆ ଭଲ୍ ପଢ଼ୁ, ଭଲ୍ ନାଁ ରଖୁ ବୋଲିକିରି। ବେଲେ ଆମର୍ ବି ତ ହୋପ୍ ଅଛେ ଯେ ବାବୁ ଭଲ୍ ରେଜଲ୍ଟ ରଖ୍ବା ବୋଲିକିରି। ଆଉ ଇଟା ହିଁ ମାନେ ମୁଇଁ ଏତ୍କି ହଷ୍ଟେଲ ବିଷୟରେ କହେବାର୍ ଲାଗି ଚାହୁଁଥିଲି। ଆପଣମାନେ ବି ଯଦି ଚାହୁଁଛନ୍ ଛୁଆମାନଙ୍କୁ ହଷ୍ଟେଲରେ ପଢ଼ାବାର୍ ଲାଗି ବୋଲିକିରି, ବେଲେ ମୋତେ କମେଣ୍ଟରେ ପଚରେଇ ପାରବେ। ଆଉ ଇଟା ମିନିମମ୍ 15 ଏକର କେତେ ମାନେ ମୋର୍ ଅନୁମାନରେ ଥିବା, ବହୁତ ମାନେ ବିରାଟ ଏରିଆଟିଏ। ଆଉ ବହୁତ ବଢ଼ିଆ ତ ମୋତେ ଲାଗଲା, ଖୁସ୍ ଲାଗଲା। ଏତ୍କି ଦିନ ବି ଯେନ୍ ବାବୁ ପଢ଼ଲାନ, ମାନେ ସବୁ ପ୍ରକାର ବାବୁର ଭଲ୍ ଇମ୍ପ୍ରୁଭ୍ ହଉଛେ। ଆଉ ଆମେ ଆମର୍ ଭିଡ଼ିଓରେ ଯେତ୍କି ବି ତାମାନେ ମୁଇଁ ଭିଡ଼ିଓ ଦଉଛେଁ, ଯେନର୍ ଯାହା ଦେଖାସି କର୍ସି, କେନ୍ସିଟା ବି ପ୍ରମୋଟେଡ଼୍ ଭିଡ଼ିଓ ନୁହେଁ। ଆଉ ଏତ୍କି ହିଁ ମାନେ ମୁଇଁ କହେବାର୍ ଲାଗି ଚାହୁଁଛେଁ। ଫେର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓଟେ। ନମସ୍କାର, ରହିଲି। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କର ଦିନଟା।